ସଉକ, ଲେଖକ ମନୋଜ ଦାସ। ବିଂଶ ଶତାବ୍ଦୀର ଆଦିମ ଦଶନ୍ଧିରେ ଦିନକର ବାସନ୍ତୀ ଉଷାରେ ଅତିଶୟ ଉତ୍ଫୁଲ୍ଲ ଚିତ୍ତରେ ଯେତେବେଳେ ଶ୍ରୀମାନ ହୃଷୀକେଶ ଚୌଧୁରୀ କଲିକତାରେ ଦୀର୍ଘ 3 ମାସ କାଳ ଅତିବାହିତ କରି ସ୍ୱଗ୍ରାମର ଘନ ବକୁଳ ସହକାର ତୋରଣ ତଳେ ଉଦୟ ହେଲେ, ସେତେବେଳେ ଯେ କୋକିଳର ମାଙ୍ଗଳିକ ତଥା ହୃଷ୍ଟଚିତ୍ତ ହୃଷୀକେଶଙ୍କ ହୁଇସିଲକୁ ବ୍ୟର୍ଥ କରି କେବଳ ମାତ୍ର ଲଙ୍ଗୁଳି ଶିଶୁଟିଏ ଏବଂ ଗ୍ରାମୀଣ କୁକୁରଗଣ ନିରାପଦ ଦୂରତ୍ୱରୁ ସ୍ୱ ସ୍ୱ ଆର୍ତ୍ତରବ ବ୍ୟକ୍ତ କରିଥିଲେ ତାହା ନୁହେଁ, ସ୍ୱୟଂ ହୃଷୀକେଶଙ୍କ ପିତା ଉଗ୍ରଚରଣ ମଧ୍ୟ ବିସ୍ମୟ ବିସ୍ଫାରିତ ନେତ୍ରରେ ତନୟ ବଦନକୁ କିୟତ୍କ୍ଷଣ ଅବଲୋକନ କରି ଭାବି ଜମିଦାରଙ୍କ ଉଦ୍ଦେଶ୍ୟରେ ଭୁକିଥିବା କୁକୁରମାନଙ୍କର ନାମଧାମ ନୋଟ କରି ଆଣିବାକୁ ହୁକୁମ ଦେବା ସଙ୍ଗେ ସଙ୍ଗେ ରୁଷ୍ଟସ୍ୱରରେ ତତ୍କ୍ଷଣାତ୍ ନାପିତବର ଚୈତନ୍ୟ ଚରଣକୁ ତଲବ କରି ପଠାଇଲେ। ଉଗ୍ରଚରଣ ବୁଝିଲେ ନାହିଁ ଯେ ଗଡ଼େର ମାଠର ଘୋଡ଼ା ଦୌଡ଼ ମୁହୂର୍ତ୍ତରେ ତଥା ସୂର୍ଯ୍ୟାସ୍ତକାଳୀନ ଚୌରାଙ୍ଗୀର ପ୍ରଶସ୍ତ ପଥରେ ତନ୍ୱୀ ଗୌରାଙ୍ଗୀମାନଙ୍କର ଅକୁଣ୍ଠିତ ବାହୁକୁ ବିଛନ୍ଦିତ କରି ଭ୍ରାମ୍ୟମାଣ ମହିମ ସାହେବବୃନ୍ଦଙ୍କର ତଥା ଅଦୂରରେ ଛେପ ଢୋକି ସେମାନଙ୍କୁ ପ୍ରତିବିମ୍ବିତ କରୁଥିବା ନବଭାରତୀୟ ବାବୁମାନଙ୍କର କପୋଳବାହୀ ପ୍ରଲମ୍ବିତ କଲି ଏବଂ ସୁଠାମ ଗୁମ୍ଫର ନିରୀହ ଅନୁକରଣ ମାତ୍ର କରିଛନ୍ତି ହୃଷୀକେଶ। ଉଗ୍ରଚରଣ ବୁଝିଲେ ନାହିଁ ଯେ ନିଖିଳ ଭାରତୀୟ ସ୍ତରରେ ସାମନ୍ତବାଦୀ ପ୍ରତିଭାର ଯେଉଁ ଦ୍ରୁତ ବିକାଶମାନ ଘଟିଚାଲିଛି, ତାହାରି କ୍ଷୀଣ ବାର୍ତ୍ତା ସ୍ୱରୂପ ମୁଖମଣ୍ଡଳର ସ୍ଥାନ ଅସ୍ଥାନରେ ସର୍ବମୋଟ ମୁଠିଏ ଶ୍ମଶ୍ରୁ ବହନ କରି ଆଣିଛନ୍ତି ତାଙ୍କ ଅନ୍ୟଥା ସୁପୁତ୍ର ହୃଷୀକେଶ। ଚୈତନ୍ୟ ଚରଣ ଖୌରାଚାର କରୁଥିବା ବେଳେ ହୃଷୀକେଶ ତାଙ୍କର ଆଖି ଦୁଇଟି ବୁଜି ଦେଇଥିଲେ। ତନ୍ମଧ୍ୟରେ ଅଭିମାନର ଉଦ୍ଗତ ଅଶ୍ରୁକୁ ଚାପି ଧରିବା ଯେତିକି କଷ୍ଟସାଧ୍ୟ ଥିଲା, ଅପସୃୟମାଣ ଶ୍ମଶ୍ରୁର ଆବରଣ ତଳେ ଶୋକର ଗ୍ଳାନିବହ ରେଖାଗୁଡ଼ିକ ଅବ୍ୟକ୍ତ ରଖିବା ଥିଲା ତତୋଧିକ କଷ୍ଟସାଧ୍ୟ। ଦୁଇ ତିନି ପ୍ରସ୍ତ ନିର୍ମମ କ୍ଷୁରଚାଳନା ପରେ ମଧ୍ୟ ଚୈତନ୍ୟର ମୁହଁକୁ ଚାହିଁଲା ଭଳି ସତ୍ସାହସ ତାଙ୍କର ନଥିଲା। ତାଙ୍କର ଏହି ଅଚିନ୍ତ୍ୟପୂର୍ବ ପତନ ଓ ପରାଜୟର ଜାଜଲ୍ୟମାନ ସାକ୍ଷୀ ଚୈତନ୍ୟ ଚରଣର ଚିବୁକ ପରି ବିଦ୍ରୂପର କି ଶାଣିତ ଲିପି ଫୁଟି ଉଠି ନଥିବ? ହୃଷୀକେଶଙ୍କର ସେଇ ମୁହୂର୍ତ୍ତରେ ମନେ ହେଉଥିଲା, ଯାବତ୍ ଚନ୍ଦ୍ରାର୍କେ ନିଖିଳ କନ୍ଦ୍ରଶିର ଆବାଳ ବୃଦ୍ଧବନିତା ଚୈତନ୍ୟ ଚିବୁକ ସ୍ଫୁରିତ ହୀନିମାନ ହୃଷୀକେଶ ଚରିତ ପାଠ କରି ଚମତ୍କୃତ ହେଉଥିବେ। ତଥାପି ହୃଷୀକେଶ ସାହସ ସଞ୍ଚୟ କଲେ। କାଳକ୍ରମେ ଯେତେବେଳେ ଚୈତନ୍ୟ କ୍ଷୁରକୁ ମଧ୍ୟବର୍ତ୍ତୀକାଳୀନ ଶାଣ ଦେବା ପାଇଁ ନୟନ ଅବନମିତ କରିଥିଲା, ହୃଷୀକେଶ ଚୋରି କରି ପଲକେ ଅନାଇ ନେଲେ ଏବଂ ଆଶ୍ୱସ୍ତ ହେଲେ। ବିଗଳିତ କରୁଣା ଓ ସହାନୁଭୂତିର ଜ୍ୟୋତ୍ସ୍ନା ଚୈତନ୍ୟର ମୁହଁଯାକ ବିଛେଇ ହୋଇପଡ଼ିଛି। ଅତଃପର ଅତି ଧୀରେ ହୃଷୀକେଶ ପ୍ରାୟ ଜାବ ପଡ଼ିଯାଇଥିବା ତାଙ୍କର ଆଖିପତା ଦୁଇଟି ଉନ୍ମୋଚନ କଲେ। କ୍ରମେ ଖାଲି ଶ୍ମଶ୍ରୁ ନୁହେଁ, ତାଙ୍କର ଚହଟ ଚିକ୍କଣ ବାବୁରି ମଧ୍ୟ ହୃଦୟରେ ଗଭୀର ସହାନୁଭୂତି ଓ କତୁରୀରେ ନିର୍ମମ କଠୋରତା ସହକାରେ କର୍ମଯୋଗୀ ଚୈତନ୍ୟ ମ୍ରିୟମାଣ କରିଦେଲା। ଚୌଧୁରୀ ପୁଙ୍ଗବମାନଙ୍କର ଅଭିଜାତ ଚିବୁକ ସକାଶେ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ ପାଚିଲା ଗାମୁଛା ଖଣ୍ଡକରେ ଯେତେବେଳେ ଚୈତନ୍ୟ ହୃଷୀକେଶଙ୍କ ବେକାଞ୍ଚଳ ଝାଡ଼ିଝୁଡ଼ି ଶେଷ କଲା, ହୃଷୀକେଶ ହଠାତ୍ ଚାରିଅଣା ପଇସା ବାହାର କରି ତାହାରି ସଙ୍କୁଚିତ ପାପୁଲିରେ ଥୋଇଦେଲେ। ହୁଏତ ଅପମାନର ଭାରକୁ ଲାଘବ କରିଦେବା ପାଇଁ ଏହା ଏକ ବୀରଜନୋଚିତ ଉଦ୍ୟମ। ହୁଏତ ଦୁର୍ଘଟଣା ସମ୍ପର୍କରେ ଜନପଦ ଭିତରେ କୌଣସି ବିବୃତି ବା ମନ୍ତବ୍ୟ ପ୍ରକାଶ ନ କରିବା ପାଇଁ ଲାଞ୍ଚ ଦେବାର ଅବଚେତନ ଅଭିପ୍ରାୟ। ହୁଏତ ଏଭଳି ବହୁତ କିଛି କାରଣ ଏହି ସ୍ୱତଃସ୍ଫୂର୍ତ୍ତ ଅଥଚ ସଦୟ ଦାନର ପଶ୍ଚାତରେ ରହିଥିଲା। କିନ୍ତୁ ସେ ଯୁଗର ସେଇ ମୁହୂର୍ତ୍ତରେ ଯେତେବେଳେ ମହାଯୁଦ୍ଧ ଭଳି ଶବ୍ଦ କେବଳ ଅତିରଞ୍ଜନ ବ୍ୟଞ୍ଜକ ଅଭିବ୍ୟକ୍ତି ମାତ୍ର ଥିଲା, ଯେତେବେଳେ ଅର୍ଥନୀତିବିତ୍ମାନେ ରାସ୍ତାଘାଟରେ ସାଲୁବାଲୁ ହେଉନଥିଲେ, କେତେ ସେର ଚାଉଳ ସକାଶେ ବର୍ଷବ୍ୟାପୀ ଏକ ଏକ ପରିବାରରେ ଖଟୁଥିବା ଚୈତନ୍ୟଚରଣ ପାଇଁ ଚାରିଅଣା ପଇସା ଥିଲା ଏକ ସ୍ମରଣୀୟ ଅଭିଜ୍ଞତା। ଅତଏବ ଚୈତନ୍ୟଚରଣର ମୁହଁରେ ଭକ୍ତିର ଯେଉଁ ଗାଦ୍ଗଦ୍ୟ ହୃଷୀକେଶ ଲକ୍ଷ୍ୟ କଲେ, ସେଥିରେ ତାଙ୍କ ମନ ଅଚିରେ ଶରତ୍ର ଆକାଶ ଭଳି ସୁନିର୍ମଳ ହୋଇଉଠିଲା। ଏ ଘଟଣା ପରେ ମାତ୍ର 50ରୁ କିଛି ଅଧିକ ବର୍ଷ ବିତିଯିବା ଯେତିକି ସତ୍ୟ, ପୃଥିବୀପୃଷ୍ଠରେ 50 ଶହ ବର୍ଷର ପରିବର୍ତ୍ତନ ହୋଇଯାଇଥିବା ସେତିକି ସତ୍ୟ। ଚୌଧୁରୀଙ୍କ ଗ୍ରାମଟି ଅଚାନକ ଭାବରେ ଏକ ସ୍ୱର୍ଣ୍ଣପ୍ରସୂ ବାଣିଜ୍ୟ କେନ୍ଦ୍ର ରୂପେ କ୍ଷୁଦ୍ର ସହରରେ ରୂପାନ୍ତରିତ ହୋଇଥିବା ତତୋଧିକ ସତ୍ୟ। ଏବଂ ସମସ୍ତ କିଛି ସତ୍ତ୍ୱେ କେବଳ ବାଧ୍ୟତାମୂଳକ ଭାବେ ବୃଦ୍ଧ ହେବା ବ୍ୟତୀତ ଏବଂ ସଳଖ ଭାବେ କ୍ରମାଗତ ଦରିଦ୍ର ତଥା ଆତ୍ମୀୟସ୍ୱଜନବିହୀନ ହେବା ବ୍ୟତୀତ ହୃଷୀକେଶ ଚୌଧୁରୀଙ୍କର ବିଶେଷ କିଛି ପରିବର୍ତ୍ତନ ହୋଇନଥିବା ସର୍ବାଧିକ ସତ୍ୟ। ଏକଦା ସେ ଅଞ୍ଚଳର ଏକମାତ୍ର ଗୌରବ ରୂପେ ପରିଗଣିତ ସୁଗୋଲ ସ୍ତମ୍ଭରାଜି ଓ କାରୁକାର୍ଯ୍ୟଶୋଭିତ ତାଙ୍କ କୁଳୀନ କୋଠାଘର ଚାରିପଟେ ଆଧୁନିକ ଧରଣର ସିଲ୍‌ପଟ୍ ବିସ୍କୁଟରଙ୍ଗୀ ଘର ସବୁ ଛାଇ ହୋଇଗଲାଣି। ତାଙ୍କ ନିକଟରୁ ଏକଦା ଗୁଣ୍ଠ 22 ଟଙ୍କା 8 ଅଣା ହିସାବରେ କିଣିଥିବା ଜମିକୁ ତାଙ୍କରି ଭୂତପୂର୍ବ ଗୁମାସ୍ତାର ବଂଶଧରମାନେ କମ୍ପାନୀକୁ 2000 ମୁଦ୍ରା ହିସାବରେ ବିକି ଚାଲିଛନ୍ତି। ଯେଉଁ ଗ୍ରାମ୍ୟ ବାଳକଟିକୁ ସେ ଗୋଟିଏ ପଇସା ମାତ୍ର ଦେଇ ନିଜ ବାଡ଼ିରୁ ମାଙ୍କଡ଼ ତଡ଼ିବା କାର୍ଯ୍ୟରେ ଘଣ୍ଟା ଘଣ୍ଟା ଧରି ନିୟୋଗ କରୁଥିଲେ, ସେ ଯାଇ ଜଣେ ଉପମନ୍ତ୍ରୀ ଭାବରେ ଅପେକ୍ଷାକୃତ ବଡ଼ ବଡ଼ କାମ କଲାଣି ବୋଲି ଜନରବ। ଯେଉଁସବୁ ଭଦ୍ରଲୋକମାନେ ଦିନ ପରେ ଦିନ ଘଣ୍ଟା ଘଣ୍ଟା ବ୍ୟାପୀ ତାଙ୍କୁ ବେଷ୍ଟନ କରି ବସିରହି ନିଜ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ, ସେମାନେ ତାଙ୍କୁ ପାଶୋରି ଦେଇଛନ୍ତି। ପରିବର୍ତ୍ତନର ଘୂର୍ଣ୍ଣି ଭିତରେ ସଭିଏଁ ବ୍ୟସ୍ତ, ଚକ୍ରାୟମାନ। କେବଳ ଚୈତନ୍ୟ ମାସକରେ ଥରେ ତାଙ୍କ ପାଖରେ ହାଜିରା ଦେବାରେ ତ୍ରୁଟି କରିନାହିଁ। କିନ୍ତୁ ଦିନେ ସେ ଆଚମ୍ବିତ ହୋଇ ଦେଖିଲେ ଯେ ଉଦୀୟମାନ ସହରଟିର ନାଭିଦେଶରେ ଦି ନ୍ୟୁ ଲଣ୍ଡନ ସେଲୁନ୍ ଲିଖିତ ଗୋଟିଏ ସାଇନବୋର୍ଡ ଝୁଲାଇ ଚୈତନ୍ୟ କାର୍ଯ୍ୟରତ। ହୃଷୀକେଶଙ୍କ ମନେ ପଡ଼ିଲା, ଦିନ ଥିଲା ଯେତେବେଳେ ଚୈତନ୍ୟ ପାଖରେ ଲଣ୍ଡନ ଶବ୍ଦଟି ଗୋଲ ଆଳୁଠାରୁ ଜଳହସ୍ତୀ ପର୍ଯ୍ୟନ୍ତ ଯେକୌଣସି ଜିନିଷକୁ ବୁଝାଇ ପାରିଥାନ୍ତା। କୈଶୋର କାଳରେ ଲଣ୍ଡନ ଭଳି ପ୍ରଚଣ୍ଡ ଶବ୍ଦମାନ ହୃଷୀକେଶ ହିଁ ଚୈତନ୍ୟକୁ ଶୁଣାଉଥିଲେ। ଫୁର୍ ଫୁର୍ ବାସନା ପାଣି, ଗୋଟିଏ ଭୀମରଡ଼ି ଫ୍ୟାନ୍, କେତୋଟି ନିଲାମକୃତ ଚେୟାର ଏବଂ ମୃତ୍ୟୁ ପରେ ମଣିଷ ଯେଉଁ ରୂପ ନେଇ ଶ୍ମଶାନାଦିରେ ବିଚରଣ କରେ ବୋଲି ସଚରାଚର ବିଶ୍ୱାସ, ତାଦୃଶ ମୁଖମଣ୍ଡଳ ପ୍ରତିଭାତ କରୁଥିବା କେତୋଟି ଢେଉ ଢେଉକା ଦର୍ପଣ, ଏ ସମସ୍ତର ସେଇ ଅପୂର୍ବ ପରିବେଶ ଭିତରକୁ ଚୈତନ୍ୟ ସସମ୍ଭ୍ରମ ସମ୍ଭାଷଣ ଜଣାଇଲେ ହୃଷୀକେଶଙ୍କୁ। ସନ୍ତୁଷ୍ଟ ହୃଷୀକେଶ ତହିଁ ପରଠାରୁ ମାସକେ ଥରେ ସେଲୁନକୁ ହିଁ ଆସନ୍ତି ଏବଂ ଯିବାବେଳକୁ ସଗର୍ବ ଚାରିଅଣା ପଇସା ଚୈତନ୍ୟର କୃତାଞ୍ଜଳି ପୁଟରେ ଥୋଇଦେଇ ବାହାରିଯାଆନ୍ତି। ଚୈତନ୍ୟର ସେଲୁନରେ କ୍ରମାଗତ ଉନ୍ନତି ଘଟି ଘଟି ଚାଲିଛି। ଚୈତନ୍ୟର ଜ୍ୟେଷ୍ଠ ପୁତ୍ର ପାଲତୁନ ପିନ୍ଧି, ଗୋଟିଏ ନେକଟାଇ ଭିଡ଼ି, ଆଉ ଦୁଇ ତିନି ଜଣ କର୍ମଚାରୀ କିଏ ବା ସିନେମା ଗୀତ ଆଉଡ଼ାଇ ଫାଳେ ନିଶକର୍ତ୍ତିତ ସବ୍‌ଡେପୁଟି ଜାତୀୟ ଗରାଖକୁ ଜୁଳୁଜୁଳୁ ଆଖିରେ ଗୋଟାଏ ପୂରା ଚାହା ନିଃଶେଷ କରିବା ପର୍ଯ୍ୟନ୍ତ ଅପେକ୍ଷା କରାଇ ନିଶାର୍ଦ୍ଧ ଯାଏ କାମ କରିଚାଲିଥାନ୍ତି। କିନ୍ତୁ ଯାହାହେଉ, ହୃଷୀକେଶ ଚୌଧୁରୀ ପହଞ୍ଚିବା ମାତ୍ରେ ଚୈତନ୍ୟ ଯେପରି ହେଉ ନିଜକୁ ଅନ୍ୟର କେଶପାଶରୁ ମୁକ୍ତ କରି ଆଗେଇ ଆସେ। ହୃଷୀକେଶ ଅଧ ଇଞ୍ଚ ବହଳର ସୈକତ ଶୁଭ୍ର ରୁଢ଼ ସବୁ ଆଉଁସି ଆଉଁସି ଚେୟାରରେ ବସିପଡ଼ନ୍ତି। ମୁଣ୍ଡରେ କେଇକେରା ମାତ୍ର କେଶ। ଅବିସମ୍ବାଦିତ ଭାବେ ସେତକର ଅଭିବୃଦ୍ଧି ବହୁକାଳରୁ ମନ୍ଥର ହୋଇଗଲାଣି। ତଥାପି ତାକୁଇ ନେଇ ଚୈତନ୍ୟ ଏକାଗ୍ର ଧ୍ୟାନ ସହକାରେ ଅଧଘଣ୍ଟାଏ ବିତାଇଦିଏ। ବୃଦ୍ଧଙ୍କର ସପ୍ରତିଭ ମୁଖମଣ୍ଡଳରେ ନିଜର ହାଡ଼ୁଆ ହାତ ବୁଲାଇ ସେ ଫିଟିକିରି ମାଲିସ କରେ। ସବାଶେଷରେ ସଯତ୍ନରେ ମୁଣ୍ଡ ଚିପିଦିଏ।
ମୁହଁରେ ପରିତୃପ୍ତିର ଈଷତ୍ ହାସ୍ୟ ଫୁଟାଇ ସେ ପଞ୍ଜାବୀ ପକେଟରୁ ଆସ୍ତେ ଆସ୍ତେ ପଇସା ବାହାର କରନ୍ତି ଏବଂ ପଇସାତକ ଉଭୟ ହାତରେ ଗ୍ରହଣ କରି ଚୈତନ୍ୟ ଯେତେବେଳେ ତାକୁ ମୁଣ୍ଡରେ ଛୁଆଁଏ, ସେ ଈଷତ୍ ମୁଣ୍ଡ ନୁଆଇଁ ଥରେ ଅନ୍ୟମାନଙ୍କ ଆଡ଼କୁ ଅନାଇ ଦେଇ ଦୃପ୍ତ ପଦକ୍ଷେପରେ ବାହାରି ଆସନ୍ତି। ବହୁ ବିଳାସ ହୃଷୀକେଶ ବର୍ଜନ କରିଛନ୍ତି ସମୟର କ୍ରୂର ଗତିପଥରେ। କିନ୍ତୁ ଚୈତନ୍ୟ ଚରଣକୁ ଚାରିଅଣା ହିସାବରେ ପାରିଶ୍ରମିକ ଦେବାର ବିଳାସକୁ ସେ ବଜାୟ ରଖିଛନ୍ତି। ଚାରିଅଣା ଏକକାଳୀନ ସଂଗ୍ରହ କରି ନ ପାରିଲେ ସେ ଯେମିତି ସେଲୁନକୁ ଯିବାର ନିର୍ଦ୍ଦିଷ୍ଟ ଦିନ ଗଡ଼ାଇ ଦେଇଛନ୍ତି, ଚୈତନ୍ୟଚରଣ କୌଣସି କାରଣରୁ ଅନୁପସ୍ଥିତ ଥିଲେ ବି ସେମିତି ସେ ଆସିବା ଯାଏ ଅପେକ୍ଷା କରି ଦିନ ଗଡ଼ାଇ ଦେଇଛନ୍ତି। ସେହିପରି ଭାବରେ ସେଥର ବି ସେ ଦିନ ଗଡ଼ାଇ ଦେଇଥାନ୍ତେ। କିନ୍ତୁ ଯେତେବେଳେ ଶୁଣିଲେ ଦୂରାନ୍ତରର ସମୁଦି ଘରକୁ ଯାଇ ସେଠାରେ ଚୈତନ୍ୟ ଅସୁସ୍ଥ ହୋଇପଡ଼ିଛି ଏବଂ ଖୁବ୍ ନିକଟରେ ତାର ଆସିବାର ସମ୍ଭାବନା ନାହିଁ, ସେତେବେଳେ ସେ ଗୋଟାଏ ଚେୟାର ଉପରେ ବସିପଡ଼ିଲେ ଅଗତ୍ୟା। କିନ୍ତୁ ସେହିଭଳି ଭାବରେ ଘଣ୍ଟାଏ କାଳ ସେଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା, ଯଦିଓ କେହି ଉଠିଯିବାକୁ କହିଲେ ନାହିଁ। ତାଙ୍କ ପୂର୍ବରୁ ଅପେକ୍ଷମାଣ 5-6 ଜଣଙ୍କର କେଶକ୍ଳାନ୍ତି ଅପନୋଦନ କରିବା ପରେ ସେଲୁନର ଜଣେ କର୍ମଚାରୀ ଅଚାନକ ଭାବରେ ଆସି କୌଣସି ଶିକ୍ଷକ ମହୋଦୟ ଭୂଗୋଳ କ୍ଲାସରେ ପ୍ରଥମ ଥର ପାଇଁ କୌତୂହଳୀ ଛାତ୍ରଙ୍କ ଆଗରେ ଗ୍ଲୋବ ନାମକ ପଦାର୍ଥ ସହିତ ଯେଉଁଭଳି ବ୍ୟବହାର କରନ୍ତି, ହୃଷୀକେଶଙ୍କ ମୁଣ୍ଡଟି ସହିତ ତଦ୍ରୂପ ବ୍ୟବହାର କଲା। ଯାହା ହେଉ, କିଛି ସମୟ ଯନ୍ତ୍ରଣା ସହ୍ୟ କରି ହୃଷୀକେଶ ଯେତେବେଳେ ଯିବାକୁ ଉଦ୍ୟତ ହୋଇ ଚାରିଅଣା ପଇସା କର୍ମଚାରୀଟିର ପ୍ରସାରିତ ପାପୁଲିରେ ଥୋଇଲେ, ସେତେବେଳେ ପାପୁଲିଟି ସଙ୍କୁଚିତ ନ ହୋଇ ପ୍ରସାରିତ ହିଁ ରହିଲା। କର୍ମଚାରୀଟିର ଆଖିରେ ବିରକ୍ତି ଓ ବିସ୍ମୟ। କିନ୍ତୁ ଚୈତନ୍ୟର ପୁଅ କୌଣସି ଏକ ଇସାରା ଦେଇ ସେଇ ବିରକ୍ତ ଓ ବିସ୍ମୟର ଭାଷାଗତ ଅଭିବ୍ୟକ୍ତିକୁ ରୋକିଦେଲା। ଚିରାଚରିତ ସଗର୍ବ ପଦକ୍ଷେପ ପରିବର୍ତ୍ତେ ବିହ୍ୱଳ ବିଷଣ୍ଣ ଭାବରେ ହୃଷୀକେଶ ବାରନ୍ଦାକୁ ବାହାରି ଆସିଲେ। ମେଘାଚ୍ଛନ୍ନ ଆକାଶରୁ ଟୁପ୍ ଟୁପ୍ ବର୍ଷା କ୍ଷିପ୍ର ଭାବରେ ଗତିବେଗ ବଢ଼ାଉଛି। ବିଦ୍ୟୁତରେ ଆଖି ଝଲସି ଯିବାରୁ ହୃଷୀକେଶ ଦଣ୍ଡେ ଠିଆ ହୋଇ ରହିଲେ। ସେଲୁନ୍ ଭିତରେ ଚୈତନ୍ୟର ପୁଅ ସଫେଇ ଦେଉଛି ତାର ସହକର୍ମୀମାନଙ୍କୁ। ବୁଢ଼ା 1500 ବର୍ଷ ତଳେ ଚାରିଅଣା ପଇସା ଦେଉଥିଲା। ଆଜି ବି ଦି ନ୍ୟୁ ଲଣ୍ଡନ ସେଲୁନରେ ବସି ଟଙ୍କାଏ ଜାଗାରେ ସେଇ ଚାରିଅଣା ଦେବ। ବାପା ବି କିମିତି ବେକୁବ ଲୋକ, ସେ ବୁଢ଼ାକୁ କିଛି କହିବେ ନାହିଁ କି ଆମକୁ କୁହାଇ ଦେବେ ନାହିଁ। ଛାଡ଼, ସେ ଚାରିଅଣା ଦେଉ ପଛେ, ହେଲେ ଲୁଚାଇ କରି ଦିଅନ୍ତା କି? ନା, ସେ ସମସ୍ତିଙ୍କି ଦେଖାଇ କରି ତେବେ ଯାଇ ଦେବ। ଅତଃପର ଚୈତନ୍ୟ ପୁତ୍ର ଏକ ସିନେମା ସଙ୍ଗୀତରେ ମନୋନିବେଶ କଲା। ବାହାରେ ଠିଆ ହୋଇ ସେଇ ସଙ୍ଗୀତର ବିଚ୍ଛିନ୍ନ ଛନ୍ଦରେ ଓ ଉଦ୍ଦାମ ବାରିପାତର ଶୀତଳତାରେ ହୃଷୀକେଶ ଥରୁଥିଲେ। ଥରୁଥିଲା ତାଙ୍କ ପାଦତଳର ଅବନୀ। ହଁ, ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାର ସଚେତନ ପ୍ରୟାସ ସହକାରେ ଚୈତନ୍ୟ ହାତରେ ପଇସା ଦିଅନ୍ତି। ଭଗବାନ ଜାଣନ୍ତି, ସେ ଯଥେଷ୍ଟ ଦେଉଛନ୍ତି ଦେଖି ଅନ୍ୟମାନେ ବି ଅଗତ୍ୟା ଯଥେଷ୍ଟ ଦେବେ। ତହିଁରେ ଚୈତନ୍ୟର ମଙ୍ଗଳ ହେବ। ପୃଥିବୀ ଏତେ ବଦଳିଗଲାଣି ଯେ ତାଙ୍କର ଶୁଭେଚ୍ଛା ଚୈତନ୍ୟ ପ୍ରତି ଅଶୁଭ ହିଁ ହୋଇଆସିଛି। ପୃଥିବୀର ପରିବର୍ତ୍ତନ କେବଳ ଚାରିଅଣାଗୁଡ଼ିକର ରୂପରେ ନୁହେଁ, ତହିଁର ବିଲୁପ୍ତ ଇଜ୍ଜତରେ ହିଁ ଅଧିକ ଜାଜଲ୍ୟମାନ। ଏକଥା ସେ ଭୁଲି ଯାଇଥିଲେ। ସେଇ ପ୍ରବଳ ଝଡ଼ ଭିତରେ ସେ ଅନ୍ତର୍ହିତ ହେଲେ। 6 ମାସ ପରେ ତାଙ୍କ ଭଙ୍ଗା କୋଠା ଭିତରେ ବହୁଦିନର ପରିଚିତ କଣ୍ଠ ଶୁଣି ଯେତେବେଳେ ହୃଷୀକେଶ ଖଟିଆ ଉପରୁ ଅନାଇଲେ, ସେତେବେଳେ ସେ ଦେଖିଲେ ଅତିଶୟ ଶୀର୍ଣ୍ଣ ପାଲଟିଥିବା ଚୈତନ୍ୟ ତାର ଯୁବା ବୟସର ମଇଳା ପିତ୍ତଳ ଖଉରମୁଠି ବାକ୍ସଟି ଧରି ଭିତରକୁ ଆସୁଛି। ଚୈତନ୍ୟ ଯେପରି ଜାଣିଥିଲା ସବୁ, ତେଣୁ ସେ ହୃଷୀକେଶଙ୍କ ପାଦ ଆଡ଼କୁ ହିଁ ଅନାଉଥିଲା, ମୁହଁକୁ ମୋଟେ ନୁହେଁ।
ମୁଁ 7 ମାସ କାଳ ବେମାର ପଡ଼ି ସମୁଦି ଘରେ ଅଟକିଗଲି ହଜୁର। ହଁ, ତୁ ଗୋଟିଏ ଭୂତ ଭଳି ଦେଖାଗଲୁଣିରେ ଚୈତନ୍ୟ। ଅଳ୍ପ କିଛି କଥାବାର୍ତ୍ତା ପରେ ଚୈତନ୍ୟ କହିଲା, ଏଥର ଓହ୍ଲାଇ ଆସନ୍ତୁ। ଦାଢ଼ି ନିଶ ବହୁତ ବଢ଼ିଗଲାଣି, ମୁଣ୍ଡ ଜଟ ହୋଇଗଲାଣି। କିଛି ସମୟ ନୀରବତା ପରେ ଚୈତନ୍ୟ ପୁଣି ଡାକିଲା, ଆସିବା ହେଉନ୍ତୁ ଆଜ୍ଞା। ହୃଷୀକେଶ ଧୀର କଣ୍ଠରେ କହିଲେ, ଚୈତନ, ମୁଁ ଶେଷକୁ ଦାଢ଼ି ନିଶ ବଢ଼ାଇବାର ସିଦ୍ଧାନ୍ତ କଲି। ତୁ ତ ଜାଣୁ, ମୋର ଟୋକା କାଳେ ଷ୍ଟାଇଲ କରି ଦାଢ଼ି ନିଶ ରଖିବା ସଉକ ଥିଲା। ବାବା ସିନା ସେତେବେଳେ ରଖେଇ ଦେଲେନି, ଏବେ ବୁଝିଲୁ ଚୈତନ, ତୁ ଆଉ ଉପଦ୍ରବ କରନା। କିଛି ସମୟ କେହି ଆଉ କିଛି କହିଲେ ନାହିଁ। କେବଳ ଚୈତନ୍ୟର କଷ୍ଟସାଧ୍ୟ ଶ୍ୱାସପ୍ରଶ୍ୱାସର ଶବ୍ଦ ପରିବେଶକୁ ଭରପୁର କରି ରଖିଥାଏ। ତାପରେ ଚୈତନ୍ୟ କହିଲା, ମୁଁ ବି ଆଉ ସେଲୁନକୁ ଯାଉନାହିଁ, କାମ ଛାଡ଼ିଦେଲି ହଜୁର। କେହି କାହା ମୁହଁକୁ ଅନାଉ ନଥିଲେ। ଚୈତନ୍ୟ ଭଙ୍ଗା ଦରଜା ଦେଇ ଚାହିଁଥିଲା ମୋଟର ଟ୍ରକ୍ର ଛୁଅଛୁଟା ରାସ୍ତାକୁ। ହୃଷୀକେଶ ଅନାଇ ରହିଥିଲେ ଧ୍ୱଂସମାନ କଡ଼ିବରଗା ଆଡ଼କୁ। ତୁ ବି ବୁଢ଼ା ହେଲୁଣିରେ ଚୈତନ୍ୟ, ମୋ ପରି। ତାପରେ ଦୀର୍ଘ ସମୟ ଧରି ଦୁହେଁ ଅନାଇ ରହିଲେ ବାହାରକୁ, ଯେମିତି ଦୁଇ ଯୋଡ଼ା ହତଚକିତ ଚକ୍ଷୁ ପ୍ରଥମ ଥର ପାଇଁ ଏକ ଅଜବ ଦୁନିଆକୁ ନିରୀକ୍ଷଣ କରୁଛି। ଚାହିଁବାର ଭଙ୍ଗୀରୁ ମନେ ହେଉଥିଲା ଦୁହେଁ ଅବା ଯାଆଁଳା ଭାଇ।